ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ଏଠାରେ ମହିଳାଙ୍କ ଉପରେ ନିର୍ଯାତନା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତାଲିବାନ ଘୋଷଣା କରିଛି ଯେ ମହିଳାମାନେ ସରିଆ ଆଇନ ପାଳନ କରିବେ, ମାନେ ଫ୍ୟାସନକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। କିନ୍ତୁ ସୋସିଆଲ ମିଡିଆରେ ଏକ ନିଆରା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ପାଇଁ "Do not touch my cloth and Afghan culture" ଭଳି ହ୍ୟାଶଟ୍ୟାଗ ଏବେ ଖୁବ୍ ଚର୍ଚ୍ଚା ପାଲଟିଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଆଫଗାନିସ୍ତାନର ମହିଳାମାନେ ସୋସିଆଲ ମିଡିଆରେ ରଙ୍ଗୀନ ଏବଂ ପାରମ୍ପରିକ ପୋଷାକରେ ସେମାନଙ୍କର ଫଟୋ ସେୟାର କରୁଛନ୍ତି। ଆପଣମାନେ ଗୁଗୁଲରେ ଆଫଗାନିସ୍ତାନର ପାରମ୍ପରିକ ପୋଷାକ ଟାଇପ୍ କରି ଖୋଜନ୍ତୁ, ଆପଣମାନଙ୍କୁ ରଙ୍ଗ ବେରଙ୍ଗର ପରିପୂର୍ଣ୍ଣ ସେମାନଙ୍କ ସାଂସ୍କୃତିକ ପୋଷାକ ଦେଖିପାରିବେ, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସେମାନଙ୍କର ପ୍ରତ୍ୟେକ ପୋଷାକରେ କିଛି ସ୍ୱତନ୍ତ୍ରତା ପାଇବେ। ହ୍ୟାଣ୍ଡ ଏମ୍ବ୍ରଏଡରୀ, ଭ୍ୟାଲୁମନ ଡିଜାଇନ ଏବଂ ଛୋଟ ଛୋଟ ଦର୍ପଣ ଟିକେ ଛାଡ଼ି ଟିକେ ଲଗାଯାଇଛି, ଯେଉଁଥିରେ ଆପଣ ନିଜର ମୁହଁ ଦେଖିପାରିବେ। ଲମ୍ବା ଘାଗରା ଚୋଲି ଡ୍ରେସ୍ ମଧ୍ୟ ପାଇପାରିବେ, ଯାହା ଆଫଗାନିସ୍ତାନର ଜାତୀୟ ନୃତ୍ୟ ସହିତ ଖୁବ୍ ଭଲ ଭାବରେ ଖାପ ଖୁଆଇଥାଏ। କିଛି ଆଫଗାନିସ୍ତାନ ମହିଳା ଏମ୍ବ୍ରଏଡରୀ କ୍ୟାପ୍ ମଧ୍ୟ ପିନ୍ଧିଥାନ୍ତି। ଖାଲି କ୍ୟାପ୍ ନୁହେଁ, କିଛି ମହିଳା ସ୍କାର୍ଫ ମଧ୍ୟ ପିନ୍ଧିଥାନ୍ତି। କିଛି କିଛି ସ୍କାର୍ଫ ମଧ୍ୟ ଭାରି ଥାଏ। ଆପଣମାନେ ଯେତେବେଳେ ସୁନ୍ଦର ପୋଷାକ ଦେଖିବେ, ତାହା ନିର୍ଭର କରିଥାଏ ତାହା କେଉଁ ଅଞ୍ଚଳର ବୁଣାକାର କରିଛି। ବିଗତ 20 ବର୍ଷ ଧରି ଆଫଗାନିସ୍ତାନର ମହିଳାମାନେ ଦୈନନ୍ଦିନ ଜୀବନରେ ସମାନ ପୋଷାକ ପରିଧାନ କରିଥାନ୍ତି। ସେ ଯେକୌଣସି କାର୍ଯ୍ୟ ହେଉ କିମ୍ବା କୌଣସି ଆଡ଼େ ଯିବାର ହେଉ କିମ୍ବା କଲେଜ କି ବିଶ୍ୱବିଦ୍ୟାଳୟ, ମହିଳାମାନେ ସମାନ ପୋଷାକ ପରିଧାନ କରିଥାନ୍ତି। ମହିଳାମାନଙ୍କ କାର୍ଯ୍ୟ ଉପରେ ତାଲିବାନ ନିଜର ମତ ମଧ୍ୟ ରଖିଥିଲା ଏବଂ ଏହାକୁ ନେଇ ସୋସିଆଲ ମିଡିଆରେ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଏକ ଅଜବ ଘଟଣା ସାମ୍ନାକୁ ଆସିଥିଲା। ସମ୍ପୂର୍ଣ୍ଣ ଶରୀରରେ କଳା ବୁର୍ଖା ପିନ୍ଧିଥିବା ମହିଳାମାନେ ତାଲିବାନକୁ ସମର୍ଥନ କରି ଗତ ସପ୍ତାହରେ କାବୁଲରେ ଏକ ରାଲି କରିଥିଲେ। ଏହି ରାଲିରେ ଜଣେ ମହିଳା କହିଛନ୍ତି, ଆଧୁନିକ ପୋଷାକ ଏବଂ ମେକ୍ ଇନ୍ ପିନ୍ଧିଥିବା ଆଫଗାନିସ୍ତାନର ମହିଳାମାନେ ଦେଶର ମୁସଲମାନ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରନ୍ତି ନାହିଁ। ଏହାପରେ ସାରା ବିଶ୍ୱର ଆଫଗାନିସ୍ତାନ ମହିଳାମାନେ ତାଲିବାନକୁ ନିଜର ଉତ୍ତର ଦେବାକୁ ସୋସିଆଲ ମିଡିଆକୁ ନେଇଥିଲେ। ଆମେରିକାର ବିଶ୍ୱବିଦ୍ୟାଳୟର ଇତିହାସ ପ୍ରଫେସର ଡକ୍ଟର ବାହର ଜାଲାଇ କହିଛନ୍ତି, ଆରମ୍ଭ ହୋଇଥିବା ଏକ ସୋସିଆଲ ମିଡିଆ ଅଭିଯାନରେ ଅନ୍ୟ ଆଫଗାନିସ୍ତାନ ମହିଳାମାନେ ସେମାନଙ୍କର ପାରମ୍ପରିକ ପୋଷାକକୁ ଆଲୋକିତ କରିବା ପାଇଁ "Do not touch my cloth" ଏବଂ ଆଫଗାନିସ୍ତାନ କଲଚର ଭଳି ହ୍ୟାଶଟ୍ୟାଗ ବ୍ୟବହାର କରିଥିଲେ। ବାହର ଜଲାଲି ନିଜର ସବୁଜ ପୋଷାକର ଫଟୋ ସେୟାର କରି ଆଫଗାନିସ୍ତାନର ପ୍ରକୃତ ଚେହେରା ଦେଖାଇବାକୁ ଅନ୍ୟ ମହିଳାମାନଙ୍କୁ ନିବେଦନ କରିଛନ୍ତି। ଏହି ତାଲିବାନ ସମର୍ଥକ ରାଲିରେ ମହିଳାମାନେ ଯେଉଁ ପ୍ରକାରର ପୋଷାକ ପିନ୍ଧିଥିବାର ନଜର ଆସିଥିଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେମାନେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପୋଷାକ ପିନ୍ଧନ୍ତି ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ବିଦେଶୀ ଢାଞ୍ଚା ମଧ୍ୟ ଥିଲା। ଆଶ୍ଚର୍ଯ୍ୟ ଏଥିପାଇଁ କି ଆଫଗାନିସ୍ତାନର ପ୍ରତ୍ୟେକ ଅଞ୍ଚଳର ନିଜସ୍ୱ ପରମ୍ପରା ରହିଛି। ସେଠାକାର ମହିଳାମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ପୋଷାକ ହେଉଛି ସେମାନଙ୍କର ପରିଚୟ, ଯାହାକୁ ସେମାନେ ଏକ ଭିନ୍ନ ରୂପ ଦେଇଥିଲେ। ସେ ରାଲିରେ ଭାଗ ନେଇଥିବା ଅନ୍ୟ ଜଣେ ମହିଳା କହିଥିଲେ, ଗାଁରେ କେହି କଳା କିମ୍ବା ନୀଳ ବୁର୍ଖା ପିନ୍ଧି ନଥିଲେ। ସେମାନେ ତାଙ୍କ ପାରମ୍ପରିକ ପୋଷାକ ପରିଧାନ କରନ୍ତି, ଯାହାକୁ ଆଜି ସବୁ ମହିଳାମାନେ ସେମାନଙ୍କ ପରମ୍ପରାକୁ ଭାଗିଛନ୍ତି। ସେ ମଧ୍ୟ ତାଙ୍କର ଏକ ଫଟୋ ପୋଷ୍ଟ କରିଥିଲେ। ଆଫଗାନିସ୍ତାନ ମହିଳାମାନେ ନିଜର ପୁରୁଣା ଫଟୋ ସହିତ ପାରମ୍ପରିକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, ଏହା ହେଉଛି ଆଫଗାନିସ୍ତାନର ସଂସ୍କୃତି ଏବଂ ପରମ୍ପରା ପୋଷାକ। ଏହାକୁ ଦେଖି 1600ରୁ ଅଧିକ ଲୋକ ଟ୍ୱିଟରରେ ରିଟ୍ୱିଟ୍ କରିଛନ୍ତି ଏବଂ ମତାମତ ମଧ୍ୟ ଦେଇଛନ୍ତି। ଆଫଗାନିସ୍ତାନର ମହିଳାମାନଙ୍କୁ ଏପରି ଦେଖି ପ୍ରାୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।